ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଆରଟିଓ ଅଫିସ ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଯଦି ଆପଣମାନେ ଦଶମ, +2 କିମ୍ବା +3 ବି ପାସ୍ କରିଥିବେ, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିରେ ଓଡ଼ିଶାର ସବୁ ଜିଲ୍ଲା ପାଇଁ ପୋଷ୍ଟ ହୋଇଛି। ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ ଦରମା ବି ଭଲ ରହିବ। 39,000 ଟଙ୍କା ଆପଣମାନେ ଏଥିରେ ମନ୍ଥଲି ସାଲାରୀ ପାଇପାରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଏହାର ଅଫିସିଆଲ ନୋଟିଫିକେସନଟି କ'ଣ ରହିଛି, ସେ ବିଷୟରେ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ପିଲାମାନେ ଦେଖନ୍ତୁ, ଏ ନୋଟିଫିକେସନଟି ଓଡ଼ିଶା ଆରଟିଓ ଅଫିସ ତରଫରୁ ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ ସ୍ୟାଲେରୀ ବି ଭଲ ରହିବ। 22,900 ଟଙ୍କା ଠାରୁ ଆରମ୍ଭ କରି 39,800 ପର୍ଯ୍ୟନ୍ତ ଆପଣମାନେ ଏଥିରେ ମନ୍ଥଲି ସାଲେରୀ ପାଇପାରିବେ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ମୁଖ୍ୟତଃ ଚାରି ପ୍ରକାର ପୋଷ୍ଟ ପାଇଁ ନିଯୁକ୍ତି ରହିବ। ଯେପରିକି ଏଥିରେ ଆସିଷ୍ଟାଣ୍ଟ ଆରଟିଓ ଅଫିସର ପାଇଁ ଭେକେନ୍ସି ରହିବ, ଜୁନିୟର ଆସିଷ୍ଟାଣ୍ଟ ଆରଟିଏ ପାଇଁ ପୋଷ୍ଟ ହୋଇଛି, ଜୁନିୟର ଆସିଷ୍ଟାଣ୍ଟ ଏସ୍ଟିଏ ପାଇଁ ପୋଷ୍ଟ ହୋଇଛି ଏବଂ ଜୁନିୟର ଆସିଷ୍ଟାଣ୍ଟ ଏମ୍ଭିଏ ପାଇଁ ପୋଷ୍ଟ ରହିବ। ଆପଣ ଚାହିଁଲେ ଏଥିରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଯାହା ବି ଥିବ, ସେ କ୍ୱାଲିଫିକେସନ୍ ଅନୁସାରେ ଯେକୌଣସି ବି ଗୋଟିଏ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ 10+2 ବା +2 ପାସ୍ କରିଥିବେ କିମ୍ବା +3 ମଧ୍ୟ ପାସ୍ କରିଥିବେ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ। ଆର୍ଟସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ରେ ବି ଯଦି ଆପଣମାନେ +2 କିମ୍ବା +3 ପାସ୍ କରିଥିବେ, ତେବେ ନିଶ୍ଚିତ ରୂପେ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିପାଇଁ କୌଣସି ବି ପରସେଣ୍ଟେଜର ଆବଶ୍ୟକ ନାହିଁ। ଯଦି ଆପଣମାନେ ଜଷ୍ଟ ପାସ୍ କରିଥିବେ +2 କିମ୍ବା +3, ତେବେ ଏଥିରେ ଆପ୍ଲାଏ କରିପାରିବେ। ଏହା ସହିତ ଓଡ଼ିଆ ଭାଷାର ପ୍ରପର ନଲେଜ ଆବଶ୍ୟକ ପଡ଼ିବ। ଯେପରିକି ଆପଣମାନେ ଯଦି ଓଡ଼ିଆ ଭାଷାକୁ ଭଲ ଭାବରେ କହିପାରୁଥିବେ କିମ୍ବା ଲେଖିପାରୁଥିବେ, ତେବେ ହିଁ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ ଫି ରହିବ। ଏଥିପାଇଁ ନୋ ଆପ୍ଲିକେସନ ଫି ରହିଛି। ଆପଣଙ୍କୁ ଏଥିରେ କୌଣସି ବି ଆପ୍ଲିକେସନ ଫି ପେ କରିବାର ଆବଶ୍ୟକ ନାହିଁ। ସମ୍ପୂର୍ଣ୍ଣ ରୂପେ ଫ୍ରିରେ ହିଁ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଜେନେରାଲ, ଏସ୍ଇବିସି, ଏସ୍ସି, ଏସ୍ଟି ଯେକୌଣସି କ୍ୟାଟେଗୋରୀର ପିଲାମାନେ, ଆପଣଙ୍କର ଯାହା ବି କ୍ୟାଟେଗୋରୀ ହୋଇଥିବ, ସମସ୍ତ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ଫ୍ରି ରହିଛି। ଏଥିରେ ଫ୍ରିରେ ହିଁ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିବ। ଯଦି ଆପଣଙ୍କର ମିନିମମ୍ ଏଜ୍ଟି 18 ବର୍ଷ ହେଉଥିବ, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ଟି 38 ବର୍ଷ ବୟସ ରହିବ। ଏହାଛଡ଼ା ଓବିସି ବା ଏସ୍ଇବିସି କିମ୍ବା ଏସ୍ସି, ଏସ୍ଟି କିମ୍ବା ପିଡବ୍ଲ୍ୟୁଡି ପିଲାମାନଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ଦିଆଯିବ। ଦେଖନ୍ତୁ, ଓବିସି ବା ଏସ୍ଇବିସି ମାନଙ୍କୁ ଅତିରିକ୍ତ 3 ବର୍ଷ ଏବଂ ଏସ୍ସି, ଏସ୍ଟି ମାନଙ୍କୁ 5 ବର୍ଷ ଏବଂ ପିଡବ୍ଲ୍ୟୁଡି ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କୁ ଅତିରିକ୍ତ 10 ବର୍ଷର ଏହି ସୁବିଧା ମିଳିପାରିବ। ଫ୍ରେଣ୍ଡସ୍, ଏଥିରେ କେଉଁ ପୋଷ୍ଟ ପାଇଁ କେତେ ଭେକେନ୍ସି ରହିବ, ସେ ବିଷୟରେ ବି ଆପଣମାନେ ଜାଣିନିଅନ୍ତୁ। ଏହା ହେଉଛି ଅଫିସିଆଲ ନୋଟିଫିକେସନ୍। ଦେଖନ୍ତୁ, 4 ନମ୍ବର ରହିଛି ଆସିଷ୍ଟାଣ୍ଟ ଆରଟିଓ। ଆସିଷ୍ଟାଣ୍ଟ ଆରଟିଓ ପାଇଁ ଟୋଟାଲ ଏଥିରେ ରହିଛି 27ଟି ପୋଷ୍ଟ। ସେଥିମଧ୍ୟରୁ କିଛି ପୋଷ୍ଟ ଏସ୍ଟି ମାନଙ୍କ ପାଇଁ, ଏସ୍ସି ମାନଙ୍କ ପାଇଁ, ଏସ୍ଇବିସି ମାନଙ୍କ ପାଇଁ ଏବଂ ୟୁଆର୍ ପିଲାମାନଙ୍କ ପାଇଁ ଭେକେନ୍ସି ରିଜର୍ଭେସନ୍ ରହିଛି। ଆପଣଙ୍କର ଯାହା ବି କ୍ୟାଟେଗୋରୀ ହୋଇଥିବ, ସେଇ କ୍ୟାଟେଗୋରୀ ଅନୁସାରେ ଆପଣଙ୍କର ଯେଉଁ ଭେକେନ୍ସି ଲିଷ୍ଟ ରହିଛି, ଲିଷ୍ଟକୁ ଚେକ୍ କରିନେବେ। ଦେଖନ୍ତୁ, ଏଥିରେ ଟୋଟାଲ ଯେଉଁ ରହିବ, ଜେନେରାଲମାନଙ୍କ ପାଇଁ ଏଥିରେ ପାଖାପାଖି 18ଟି ପୋଷ୍ଟ ରହିବ। ନେକ୍ସଟ ହେଉଛି ଜୁନିୟର ଆସିଷ୍ଟାଣ୍ଟ ଆରଟିଏ। ଏଥିପାଇଁ ମୋର 87 ପୋଷ୍ଟ ହୋଇଛି। ସେଥିମଧ୍ୟରୁ କିଛି ପୋଷ୍ଟ ରହିଛି ଏସ୍ଟି ମାନଙ୍କ ପାଇଁ, ଏସ୍ସି ମାନଙ୍କ ପାଇଁ ଏବଂ ୟୁଆର୍ ପାଇଁ ଏଥିରେ 43 ପୋଷ୍ଟ ରହିଛି। ନେକ୍ସଟ ରହିଛି ଜୁନିୟର ଆସିଷ୍ଟାଣ୍ଟ ଏସ୍ଟିଏ। ଦେଖିପାରୁଥିବେ, ଏଥିରେ ମୋଟ 14ଟି ପୋଷ୍ଟ ରହିଛି। ଯଦି ଆପଣଙ୍କର କ୍ୱାଲିଫିକେସନ୍ +3 ପାସ୍ ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ଯେଉଁ ରହିଛି ଜେନେରାଲ ପିଲାଙ୍କ ପାଇଁ ମୋଟ ଏଥିରେ ସାତଟି ପୋଷ୍ଟ ରହିଛି ଏବଂ ଦୁଇଟି ପୋଷ୍ଟ ରହିଛି ଏସ୍ଇବିସି ଏବଂ ଦୁଇଟି ରହିଛି ଏସ୍ସି ଏବଂ ତିନୋଟି ରହିଛି ଏସ୍ଟି ପିଲାମାନଙ୍କ ପାଇଁ। ନେକ୍ସଟ ରହିଛି ଜୁନିୟର ଏମ୍ଭିଆଇ ବା ଜେଆର୍ ଏମ୍ଭିଆଇ। ଏଥିପାଇଁ ମୋଟ ରହିଛି 64 ପୋଷ୍ଟ। ସେଥିମଧ୍ୟରେ ଦେଖନ୍ତୁ, ୟୁଆର୍ ମାନଙ୍କ ପାଇଁ ରହିଛି ମୋଟ ଏଥିରେ 33ଟି ପୋଷ୍ଟ ଏବଂ ଯେଉଁ ରହିଛି ବଳକା, ସେଥିମଧ୍ୟରୁ ସାତଟି ରହିଛି ଏସ୍ଇବିସି ମାନଙ୍କ ପାଇଁ, ଏସ୍ସି ମାନଙ୍କ ପାଇଁ 10ଟି ରହିଛି ଏବଂ ଏସ୍ଟି ମାନଙ୍କ ପାଇଁ 14ଟି ରହିଛି। ତ ଜାଣିପାରିଲେ ଭେକେନ୍ସି ଲିଷ୍ଟ କ'ଣ ରହିଛି। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଥିପାଇଁ ପ୍ରଥମତଃ ଏମ୍ସିକ୍ୟୁ ଏକ୍ଜାମ୍ ରହିବ, ଯାହାକି ଅଫଲାଇନ୍ ଏକ୍ଜାମ୍ ରହିଛି। ଆପଣଙ୍କୁ ଏଥିରେ ପ୍ରଥମେ ରିଟନ୍ ଏକ୍ଜାମ୍ ଦେବାକୁ ପଡ଼ିବ। ଯଦି ଆପଣଙ୍କର ରିଟନ୍ ଏକ୍ଜାମ୍ରେ ସିଲେକ୍ସନ୍ ହେଉଛି, ତ କିଛି ପୋଷ୍ଟ ପାଇଁ କମ୍ପ୍ୟୁଟର ପ୍ରାକ୍ଟିକାଲ ବି ରହିବ।
ଦେଖନ୍ତୁ, ଚାରିଟି ପୋଷ୍ଟ ହୋଇଛି। ସେଥିମଧ୍ୟରୁ ଯେଉଁ ରହିଛି ଜୁନିୟର ଆସିଷ୍ଟାଣ୍ଟ ଏବଂ ଆରଟିଓ ଅଫିସର, ଏହି ପୋଷ୍ଟ ପାଇଁ କମ୍ପ୍ୟୁଟର ପ୍ରାକ୍ଟିକାଲ ରହିବ ଏବଂ ଅନ୍ୟ ସମସ୍ତ ପୋଷ୍ଟ ପାଇଁ କୌଣସି ବି କମ୍ପ୍ୟୁଟର ଟେଷ୍ଟ ହେବ ନାହିଁ। ଡାଇରେକ୍ଟ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ କେବଳ ଏହି କିଛି ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ ବି ପାଇପାରିବେ। ଦେଖନ୍ତୁ, ନୋଟିଫିକେସନ୍ ପିଡିଏଫ୍ଟିକୁ ଚେକ୍ କରିନେବେ। ସିଲେକ୍ସନ୍ ପ୍ରୋସେସ୍ କିପରି ରହିବ, ସେ ବିଷୟରେ କମ୍ପ୍ଲିଟ୍ ମେନସନ୍ ଅଛି। ଏହାପରେ ଦେଖନ୍ତୁ, ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କେଉଁ ସବୁ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ, ସେ ବିଷୟରେ ବି ଆପଣମାନେ ଜାଣି ନିଅନ୍ତୁ। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଏଥିପାଇଁ ଆପଣମାନେ ଆପ୍ଲାଏ କଲା ପୂର୍ବରୁ ଥରେ ଦେଖି ନିଅନ୍ତୁ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, ଆପଣମାନେ ଓଡ଼ିଶାରେ ଯେକୌଣସି ଜବ୍ରେ ବି ଆପ୍ଲାଏ ଯଦି କରୁଛନ୍ତି, ତେବେ ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କର ଯେଉଁ ରହିଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ନମ୍ବରଟି, ସେ ନମ୍ବରଟି ଆବଶ୍ୟକ ପଡ଼ିବ। ଦେଖନ୍ତୁ, ଓଡ଼ିଶାରେ ଯେଉଁ ବି ପୋଷ୍ଟ ବାହାରେ, ସବୁ ପୋଷ୍ଟ ପାଇଁ ନମ୍ବର ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କ ପାଖରେ ନାହିଁ, ତ ଆଜି ହିଁ ରେଜିଷ୍ଟର କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ସମସ୍ତ ଯେଉଁ ରହିଛି ଏଜୁକେସନ୍ ସାର୍ଟିଫିକେଟ୍, ଏଜୁକେସନ୍ କ୍ୱାଲିଫିକେସନ୍ର, ସେ ସାର୍ଟିଫିକେଟ୍ର ଗୋଟିଏ ଗୋଟିଏ ଜେରକ୍ସ ବା ରହିଛି ଯେଉଁ PDF ଆବଶ୍ୟକ ପଡ଼ିବ। ନେକ୍ସଟ ରହିଛି ଗୋଟିଏ ଫଟୋ। ନେକ୍ସଟ ରହିଛି ରେସିଡେଣ୍ଟ ସାର୍ଟିଫିକେଟ୍। ଯଦି ଆପଣଙ୍କ ପାଖରେ ନଥିବ, ତେବେ କୌଣସି ବି ଆବଶ୍ୟକ ନାହିଁ। ଯଦି ଆପଣଙ୍କ ପାଖରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ନମ୍ବରଟି ଥିବ, ତେବେ ନମ୍ବର ଦ୍ୱାରା ହୋଇଯିବ। ଆପଣଙ୍କର ଏ ନମ୍ବର ଆବଶ୍ୟକ ପଡ଼ିବ। ଏହା ସହିତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଯେଉଁ ରହିଛି ଆପଣଙ୍କର ଯେଉଁ ପିଡିଏଫ୍ଟି, PDF ଆବଶ୍ୟକ ପଡ଼ିବ ସେ ପ୍ରିଣ୍ଟର। ନେକ୍ସଟ ହେଉଛି କାଷ୍ଟ ସାର୍ଟିଫିକେଟ୍। ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଯାହା ବି ହୋଇଥିବ, ସେଇ କାଷ୍ଟ ସାର୍ଟିଫିକେଟ୍ର ଗୋଟିଏ PDF ବି ଆବଶ୍ୟକ ପଡ଼ିବ। ନେକ୍ସଟ ହେଉଛି ଗୋଟିଏ ID proof, ଯେପରିକି ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼। ଏ ତିନି ଗୋଟି ମଧ୍ୟରୁ କେବଳ ଗୋଟିଏ ID ପ୍ରୁଫ୍ର ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କ ପାଖରେ ଏହି ID proof ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ପାଖରେ କେବଳ ଆଧାର କାର୍ଡ଼ ଥିବ, ତେବେ ଆଧାର କାର୍ଡ଼ ଦ୍ୱାରା ହିଁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ଏହିସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ଏଥିପାଇଁ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ନିଜ ମୋବାଇଲରେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିପାଇଁ ଯେଉଁ ଡେଟ୍ ରହିଛି ଷ୍ଟାର୍ଟ ହୋଇନାହିଁ, ଶୀଘ୍ର ହିଁ ଷ୍ଟାର୍ଟ ହୋଇଯିବ। ଏବେ ତ PA, PO, sorry friends, PO ଏବଂ ଜେ ବା ଜୁନିୟର ଆସିଷ୍ଟାଣ୍ଟ ଆପ୍ଲାଏ ଡେଟ୍ ଚାଲିଛି। ତ ସରିଲା ପରେ ହିଁ ଷ୍ଟାର୍ଟ ହୋଇଯିବ। ଦେଖନ୍ତୁ, ଏ ଯେଉଁ ରହିଛି ଭେକେନ୍ସି, ଏ ଭେକେନ୍ସିଟି OSSC ଦ୍ୱାରା କଣ୍ଡକ୍ଟ ହେବ। ଆପଣମାନେ ନୋଟିଫିକେସନ୍ ପିଡିଏଫ୍ଟିକୁ ଚେକ୍ କରିନେବେ। କିପରି ଚେକ୍ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଏବେ କହିବି। ପିଲାମାନେ, ଯଦି ଆପଣମାନେ ଏହାର ଅଫିସିଆଲ ନୋଟିଫିକେସନ୍, ଏହା ସହିତ ସିଲାବସ୍ କିମ୍ବା ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସିର ଲିଷ୍ଟ ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ପ୍ରଥମେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଏ ସର୍ଚ୍ଚର ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଦେଇ ଲେଖିବେ GOVT, ଦେନ୍ ସ୍ପେସ୍ ଦେଇ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ହିଁ ଟାଇପ୍ କରିବେ। ଏହାପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ସମୟ ଲୋଡ୍ ହେବ। ଏହାପରେ ସାଇଟ୍ ଓପେନ୍ ହୋଇଯିବ। ଦେଖିପାରୁଥିବେ, ମେନସନ୍ ଅଛି ଓଡ଼ିଶା GOVT job ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ତ ସିମ୍ପଲି ଆପଣମାନେ ଏ ସାଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ସମୟ ଲୋଡ୍ ହେବ। ଏହାପରେ ସାଇଟ୍ ଓପେନ୍ ହୋଇଯିବ। ଦେଖିପାରୁଥିବେ, ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ ଗୁଡ଼ିକ ଶୋ ହେଉଥିବ। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଏଥିରେ ଡିଫରେଣ୍ଟ ପୋଷ୍ଟ ବି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ହିଁ ନୋଟିଫିକେସନଟି ଦେଖିବାକୁ ମିଳିବ, ଓଡ଼ିଶା RTO office requirement 2023, apply online for various post। ତ ସିମ୍ପଲି ଆପଣମାନେ ଏ ନୋଟିଫିକେସନର ଲିଙ୍କ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇ ପୋଷ୍ଟର ସମସ୍ତ ଇନଫର୍ମେସନ୍ ଦେଖିବାକୁ ମିଳିବ, ଯେପରିକି ନୋଟିଫିକେସନଟି କେଉଁଠୁ ଆସିଛି, କେଉଁ କେଉଁ ଭେକେନ୍ସି ରହିଛି ବା କେଉଁ କେଉଁ ଡିପାର୍ଟମେଣ୍ଟ ତରଫରୁ, ସରି ଫ୍ରେଣ୍ଡସ୍, ରହିଛି, କେଉଁ କେଉଁ ପୋଷ୍ଟରେ କେତେ ଟୋଟାଲ ଭେକେନ୍ସି ରହିବ, ସେ ବିଷୟରେ ବି ଏଥିରେ ମେନସନ୍ କରାଯାଇଛି। ଦେଖନ୍ତୁ, ଏଥିପାଇଁ ଯେଉଁ ଲାଷ୍ଟ ଡେଟ୍ ହୋଇଛି ତାହା ଅପଡେଟ୍ ହୋଇନାହିଁ ବା ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇନି, ଶୀଘ୍ର ହିଁ ଷ୍ଟାର୍ଟ ହୋଇଯିବ। କ୍ୱାଲିଫିକେସନ୍ +2 +3 ପାସ୍ ରହିବ। ଏଜ୍ ଲିମିଟ୍ 18 ବର୍ଷ ରହିବ। ଦେଖନ୍ତୁ, ଏହା ନୋଟିଫିକେସନଟି କେଉଁଠୁ ପାଇବେ? ଏଠାରେ ଏକ ଇମ୍ପୋର୍ଟାଣ୍ଟ ଲିଙ୍କ ଅଛି। ଏଠାରେ ନୋଟିଫିକେସନ୍ ପିଡିଏଫ୍ର ଲିଙ୍କ ଅଛି। ତ ସିମ୍ପଲି ଆପଣମାନେ ନୋଟିଫିକେସନ୍ ପିଡିଏଫ୍ର ଲିଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଓପେନ୍ ହୋଇଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ହେଉଛି ସେ ଅଫିସିଆଲ ନୋଟିଫିକେସନଟି। ଆପଣମାନେ ସିମ୍ପଲି ଏ ପିଡିଏଫ୍ଟିକୁ ତଳକୁ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ଦେଖିପାରୁଥିବେ, ପୋଷ୍ଟର ସମସ୍ତ ଇନଫର୍ମେସନ୍ ଏଠାରେ ମେନସନ୍ ଅଛି। ଆପଣମାନେ ଭଲ ଭାବରେ ପଢ଼ି ନେବେ। ଶେଷରେ ଏଥିରେ ଭେକେନ୍ସି ଲିଷ୍ଟ ମେନସନ୍ ଅଛି। ଆପଣମାନେ ଚେକ୍ କରିନେବେ ଯେ କେଉଁ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ କେତେ ପୋଷ୍ଟ ରହିବ। ଫ୍ରେଣ୍ଡସ୍, ଏହା ଥିଲା ଏହି ପୋଷ୍ଟ ବିଷୟରେ ସମ୍ପୂର୍ଣ୍ଣ ଇନଫର୍ମେସନ୍। ଦେଖନ୍ତୁ, ଏହାର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇନାହିଁ, ଶୀଘ୍ର ଷ୍ଟାର୍ଟ ହୋଇଯିବ। ଦେଖନ୍ତୁ, ପିଓର ବି ଷ୍ଟାର୍ଟ ହୋଇନଥିଲା। ବର୍ଷେ ହେଲା ସମସ୍ତେ କହୁଥିଲେ ହବ ହବ, ତ ଷ୍ଟାର୍ଟ ହୋଇଗଲା ନା, ତ ଏଥିରେ ବି ଷ୍ଟାର୍ଟ ହୋଇଯିବ, ଚିନ୍ତା କରିବାର ଆବଶ୍ୟକ ନାହିଁ। ତ ଯେବେ ବି ଷ୍ଟାର୍ଟ ହେଉଛି, ମୁଁ ଆପଣଙ୍କୁ ଏହାର କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇଦେବି।